ଜଗନ୍ନାଥ, ଶୁଭ ସକାଳ। ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଜି ନ୍ୟୁ ବ୍ଲଗ୍ରେ ଆପଣ ଦେଖିବାକୁ ପାଇବେ ନୂଆ ନୂଆ ଜାଗା। ଆଜି ମୁଁ ଯାଉଛି, ଆପଣଙ୍କୁ ଦେଖେଇ। ମୋ ସାଙ୍ଗରେ ଅଛନ୍ତି କିଏ କିଏ ଦେଖନ୍ତୁ। ଏକରେ ତ ଶାନ୍ତ, ଏକରେ ଅଛନ୍ତି ଦିବାକର ଭାଇ। ଆମେ ଚାଲିଲୁ, ତାଙ୍କ ଗାଡ଼ିରେ ଯାଉଛୁ। ଟିକେ ଆଗରେ ଯାଇକି ଆପଣଙ୍କୁ ଦେଖେଇବି ଜାଗା। ଅଶୁଷ ହନୁମାନ ମନ୍ଦିର, ପୁରା ନାଳ କୂଳ, ନଈ ଲୁଣା କୂଳରେ ଲାଲ ଲାଲ ବାବା ମଠ। ଜୟ ଶ୍ରୀରାମ। ଦି କରେ ପୁରା ଖଜୁରୀ ଗଛ, ବହୁତ ସୁନ୍ଦର ଲାଗୁଛି। ଏକରେ ଲିମ୍ବ ଗଛ ଅଛି। ଧୀରେ ଧୀରେ ଆଗକୁ ଯାଉଛି। ଆଗକୁ ଗଲେ ଆପଣ ଦେଖିବେ ଲୁଣା ପୋଲ, ଲୁଣା ନଦୀ ପୋଲ। ନନା ବିରିୟାନୀ ସ୍ପେଶାଲ। ଆଉ ତ ଆମର ଭାଇଙ୍କର ସ୍ପେଶାଲ ଦହିବରା ଏଠି, ରଘୁନାଥ ଜୀଉ ଦହିବରା। ଦେଖନ୍ତୁ, ଯିଏ ଆସିବେ ଏଠି ଖାଇପାରିବେ। ଆଉ ଏକରେ ତ ଆମର ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର ମିଳୁଛି, ଛତୁ, ବାଦାମ, ଯାହା ଦେଖିବେ। ଅସୁସର ପୁରା କଟକ ବଜାରରୁ ପୋଲକୁ ଯିବା ପୂର୍ବରୁ ଡାହାଣ ପଟେ ଏଇଟା ହେଲା ପୋଲ। ଦେଖନ୍ତୁ ପାଣି, କି ଭଳିଆ ପାଣି, ପାଣି ଟିକେ ଛାଡ଼ିଲାଣି। ପିଲାମାନେ ସବୁ କଲେଜ ଯାଉଛନ୍ତି। ନଈ ପଠାରେ ଦେଖନ୍ତୁ କେମିତି ନଈଟା ହେଇଛି। ଆଉ ନଈ ଆର ପାଖରେ ବୋଟ ବି ରାସ୍ତା କଡ଼ ହେଇଛି। ଏଇ ଯୋଉ କେନାଲଟା ଦେଖୁଛନ୍ତି, ଏଇଟା ହେଉଛି କଟକ କେନ୍ଦ୍ରା ପଟ୍ଟାମୁଣ୍ଡାଇ କେନାଲ, ଯୋଉଟା କୁହନ୍ତି ଓଡ଼ିଶାର ବଡ଼ କେନାଲ ଭାବେ ପରିଚିତ ଏଇ କେନାଲଟା। ଏଇଟା ହେଉଛି ଅସୁସର ପାର୍କ। ଏଠି ଅଛି ଆମର, ଏଇଟା ତ ହେଲା ଫୁଟବଲ ପଡ଼ିଆ। ହୁଏ। ଏଇଟା ହେଲା ବାଁକରେ କଲେଜ ପଡ଼ିବ, କଲେଜ। ଏଇଟା କଲେଜ, ଏଇଟା ହାଇସ୍କୁଲ, ପୁରା ସାମ୍ନା ସାମ୍ନି। ଆଉ ଏ ଆଗରେ ପଡ଼ିବ ଆମର ବଡ଼ ଦାଣ୍ଡ, ଦଧିବାମନ ଜୀଉଙ୍କର ବଡ଼ ଦାଣ୍ଡ। ଏଇଠି ରଥଯାତ୍ରା ହୁଏ। ଏଇଠି ବାଁ ଦଣ୍ଡଯାତ୍ରା, ଏକରେ ଚାପ ଖେଳନ୍ତି ଠାକୁର ଆସିକିନା। ଆଗରେ ଦେଖିବାକୁ ପାଇବେ ଏଇଠି ଫେମସ୍ ଅସୁସର ଇଟିଲି ଘୁଗୁନି। ଆଗରେ ଫେମସ୍ ଇଟିଲି, କଦଳୀ ପତ୍ରରେ ଦିଆଯାଏ ଇଟିଲି। ଏଇ ଜାଗାଟା, ଏଇଟା ତ ବ୍ୟାଙ୍କ ଛକ। ଆଉ ଏଠି ଅସୁସରେ ରହିକି ଟିକେ ପାନ ଭାଙ୍ଗୁଛୁ। ଏଇଠି ଆମର ପାନ ଭାଇଙ୍କ ଦୋକାନ ନେଉଛୁ। ଭାଇ, କ'ଣ ପାନ କେତେ କ'ଣ ଦେଉଛ 10 ଟଙ୍କାରେ?
10 ଟଙ୍କାରେ 10ଟା ଦିଆହଉଛି।
ନାଇଁ, କାହିଁ ଖେସା କଥା କାହିଁ ଭାଇ, ଟିକେ ମଜା କରନ୍ତି, ମଜା ଲୋକ ତ। କିନ୍ତୁ ଭଲ ଭଜା ଗୁଆ ଦେଇକି ପାନ ଦେଉଛନ୍ତି। ଆମର ଭାଇ ତ ଡେଲି ଏଠୁ ପାନ ନେଉଛ ବୋଧେ ସବୁଦିନ? ଯେତେବେଳେ ଯିବ ଏଇଠୁ ପାନ ଭାଇଙ୍କ କତିରୁ ନେଇକି ଯାଉଛନ୍ତି। ଆସନ୍ତୁ ଭାଇ, ଏଠି ଶାହ କ୍ଲିନିକ୍ ପାଖରେ ଭାଇଙ୍କ ଦୋକାନ। ଚା ଫା ଆଭେଲେବୁଲ୍ ନା କ'ଣ? ଚା, ଥଣ୍ଡା ସବୁ ଯାହା ଦରକାର ଏଠୁ ନେଇପାରିବେ। ଆଉ ଫାଇନାଲ୍ ପାନ ମିଳିଲା, ଏବେ ପାନ ଖଣ୍ଡେ ଖାଇବା, ଦେଖିବା କେମିତି ଟେଷ୍ଟ ଅଛି। ଭଲ ଆମ ଗାଡ଼ି ପୁଣି ବାହାରିବ, ଆମେ ଚାଲିଲୁ। ଆଉ ଦେଖାଉଛି ଆପଣଙ୍କୁ। ଆଉ ରେଡ଼ି ପାନ। ଏଇଟା ଆମ ଅସୁସର ବଜାର। ଏଟାକୁ କଟିକଟା ଛକ ବି କୁହନ୍ତି।
ଏଇଠୁ ଡାହାଣକୁ ଆମର ସିଆଡ଼କୁ ଯେଉଁ ରାସ୍ତା ପଡ଼ିଛି, କଟକ, କେନ୍ଦ୍ରାପଡ଼ା, ରାଜନଗର, ପଟ୍ଟାମୁଣ୍ଡାଇ, ଆଳି ଯୁଆଡ଼େ ଯିବେ। ଏଇଟା ହେଲା କଟକ, କଟକ ସାଲେପୁର ଇଆଡ଼କୁ ବାଟ। ଆମେ ଚାଲିଲୁ କଟକ ସାଲେପୁର ରୋଡ଼ରେ। ଏଇଟା ଦେଖନ୍ତୁ ଆଖୁ କିଆରି। ଆଖୁ କିଆରି ଉପରେ କେମିତି ଜାଲ ଦିଆହେଇଛି, ଆପଣଙ୍କୁ ଜୁମ୍ କରି ଦେଖାଉଛି। କାହିଁକିନା ଚଢ଼େଇ ଫଢ଼େଇ ଆସି ନଷ୍ଟ କରିଛନ୍ତି ହେଲେ ଜାଲ ଦିଆହେଇଛି। ଏଇଟା ଫାଇନାଲ୍, ଆମେ ନିଶ୍ଚିନ୍ତକୋଇଲି ବଜାରରେ ପହଞ୍ଚା ପହଞ୍ଚା ହେଇଗଲୁ। ଆରମ୍ଭ ହେଇଗଲା ନିଶ୍ଚିନ୍ତକୋଇଲି ବଜାର। ଆପଣ ଦେଖନ୍ତୁ ନିଶ୍ଚିନ୍ତକୋଇଲି ବଜାର କେତେ ଗହଳି ରହୁଛି। ଏଠି ତ ଫାଷ୍ଟ ମୁଣ୍ଡ ଫାଙ୍କା ରହୁଛି। ଆଉ ଏଇଟା ହେଲା ମଣ୍ଡପ, ବନ୍ଧନ ମଣ୍ଡପ। ଏଠିକି ବି ମୁଁ ଆସିଛି ରୋଷେଇ କରିବାକୁ। ଆରମ୍ଭ ହେଇଗଲା। ଆଗରେ ଆପଣ ପାଇବେ ବିଜୁ ବାବୁଙ୍କ ଷ୍ଟାଚୁ। ବଜାର ଫାଷ୍ଟ ପଶି ଏଣ୍ଟ୍ରି କରିବେ ତ ଷ୍ଟାଚୁ ଅଛି ବିଜୁ ବାବୁଙ୍କର, ଭୂମିପୁତ୍ର ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ। ଦେଖନ୍ତୁ ଠିଆ ହେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ବଜାର ଆରମ୍ଭ ହେଇଗଲା। ଏଟା ମେନ୍ ରୋଡ଼ ଉପର ବଜାର, ଭିତର ବଜାର ତ ଯାଇପାରିନି, ନହେଲେ ଭିତର ବଜାର ବୁଲେଇ ଦେଖିଥାନ୍ତି। ଭିତର ମାର୍କେଟଟା ଆହୁରି ବଡ଼। ଏଇଟା ରାସ୍ତା ସକାଳୁ ସକାଳୁ ଏତେ ଭିଡ଼ ହେଇନି। ଗୋଟେ ଗୋଟେ ବସ୍ ଲାଗିଛି, ଲୋକ ଓହ୍ଲାଉଛନ୍ତି, ଚଢ଼ୁଛନ୍ତି। ସବୁ ପଟ୍ଟାମୁଣ୍ଡେଇ ଯିବ ବସ୍। ଦେଖନ୍ତୁ, ଆସନ୍ତୁ ନିଶ୍ଚିନ୍ତକୋଇଲି ବଜାର ବୁଲନ୍ତୁ। ଫାଇନାଲ୍ ଆମର ବରା ଆଉ ଆଳୁଚପ, ଉପମା, ଘୁଗୁନି ଆସିଗଲା, ଖିଆ ହେବ। ଦେଖନ୍ତୁ। ବରାଟା ମସ୍ତ ହେଇଛି ଏବଂ ଘୁଗୁନି ବି। ରେଡ଼ି।